କେଉଁ ଜୀବର ପାଟିରେ ଜିଭ ନଥାଏ? ଅପସନ୍ ଏ କୁମ୍ଭୀର, ବି ହାତୀ, ସି ମାଙ୍କଡ଼, ଡି ଭାଲୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୁମ୍ଭୀର। କୁମ୍ଭୀର ଜୀବର ପାଟିରେ ଜିଭ ନଥାଏ। ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? Option A Sambalpur, B Mayurbhanj, C Balasore, D Khordha. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା? ଅପସନ୍ ଏ 1903 ମସିହା, ବି 1914 ମସିହା, ସି 1920 ମସିହା, ଡି 1945 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1903 ମସିହା। ମହାତ୍ମା ଗାନ୍ଧୀ କେଉଁ ବର୍ଷରେ ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଆସିଥିଲେ? ଅପସନ୍ ଏ 1903 ମସିହା, ବି 1914 ମସିହା, ସି 1920 ମସିହା, ଡି 1921 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1921 ମସିହା। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ରହିଛି? Option A Mumbai, B Cuttack, C Kolkata, D Chennai. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, କେବେ ଉତ୍କଳ ଦୀପିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ଅପସନ୍ ଏ 1801 ମସିହା, ବି 1840 ମସିହା, ସି 1866 ମସିହା, ଡି 1892 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1866 ମସିହା। ପରବର୍ତ୍ତୀ ପ୍ରଶ୍ନ, କେବେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? ଅପସନ୍ ଏ 1801 ମସିହା, ବି 1803 ମସିହା, ସି 1814 ମସିହା, ଡି 1842 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1803 ମସିହା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ କରାଗଲା? ଅପସନ୍ ଏ 1903 ମସିହା, ବି 1914 ମସିହା, ସି 1920 ମସିହା, ଡି 1936 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1936 ମସିହା। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜର ପାଣି କେଉଁ ଗ୍ୟାସ୍ ପାଇଁ ଥଣ୍ଡା ହୋଇଥାଏ? Option A oxygen, B nitrogen, C ammonia, D hydrogen. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆମୋନିଆ। ଫ୍ରିଜର ପାଣି ଆମୋନିଆ ଗ୍ୟାସ୍ ପାଇଁ ଥଣ୍ଡା ହୋଇଥାଏ। ପୃଥିବୀର କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Iran, B Russia, C Saudi Arab, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସାଉଦି ଆରବ। ପୃଥିବୀର ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ନାହିଁ।